ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ 20ଟି ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି କିଛି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଆରମ୍ଭ ଡେରି ନକରି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ପ୍ରଚଳନ କରିଥିଲା? ଆଉ ଏହାର ସଠିକ୍ ଉତ୍ତର ହେଉଛି ଚାଇନା। କେଉଁ ରେଳ ଷ୍ଟେସନରେ ହେଲ୍ଥ ATM ସେବା ଆରମ୍ଭ ହୋଇଛି? ଭାରତର କେଉଁ ରେଳ ଷ୍ଟେସନ? ଲକ୍ଷ୍ନୌ। ଲକ୍ଷ୍ନୌଠାରେ ଆରମ୍ଭ ହୋଇଛି ହେଲ୍ଥ ATM। ଭାରତର କେଉଁ ରାଜ୍ୟକୁ ମୌସୁମୀ ପ୍ରଥମେ ଆସିଥାଏ? ଏହା ଆପଣମାନେ ଜାଣିଥିବେ, କେରଳକୁ ପ୍ରଥମେ ମୌସୁମୀ ଛୁଇଁଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ପୁରାତନ ପର୍ବତମାଳାର ନାମ କ'ଣ? ଆରାବଳୀ। ଆରାବଳୀ ହେଉଛି ଭାରତର ପୁରାତନ ପର୍ବତମାଳା। ଭାରତର କେଉଁ ସ୍ଥାନରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଏହାର ଉତ୍ତର ହେଉଛି ଚେରାପୁଞ୍ଜି, ଯେଉଁଠି ପ୍ରବଳ ବର୍ଷା ହୋଇଥାଏ। ଭାରତର ସମୁଦାୟ ଜଙ୍ଗଲ ଜମି ଶତକଡ଼ା କେତେ ପ୍ରତିଶତ? ଭାରତର ଯଦି ଭୂମିକୁ 100% କରାଯାଏ, ତେବେ 24.39% ହେଉଛି ଜଙ୍ଗଲ ଜମି। ଭାରତର ସବୁଠୁ ବଡ଼ ଝୁଲା ପୋଲର ନାମ କ'ଣ? ହାୱଡ଼ା ବ୍ରିଜ୍, ଯାହାକି ତା'ର ଦୁଇ ପଟରେ ହିଁ କେବଳ ପିଲର ଅଛି, ଆଉ ମଝିରେ ଗୋଟେ ପିଲର ନାହିଁ। ଓଡ଼ିଶାର କେତେ ପ୍ରତିଶତ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ଓଡ଼ିଶାର 83.32% ଲୋକ ଗ୍ରାମାଞ୍ଚଳରେ ବାସ କରିଥାନ୍ତି। ଅଟଳ ବିହାରୀ ବାଜପେୟୀଙ୍କୁ କେବେ ଭାରତରତ୍ନ ଉପାଧି ମିଳିଥିଲା? 2015 ମସିହାରେ ଭାରତରତ୍ନ ଉପାଧି ମିଳିଥିଲା। ଭୋଇ ବଂଶ କିଏ ପ୍ରତିଷ୍ଠା କରିଥିଲେ? ଏଇଟା ହେଉଛି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ଏକ୍ଜାମରେ ଆସେ। ଗୋବିନ୍ଦ ବିଦ୍ୟାଧର ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଗୋଟେ କୋଶ୍ଚିନ୍ ଆନ୍ସରରେ କହିଥିଲି, 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। କେଉଁ ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା? 1526 ମସିହା ଏପ୍ରିଲ 21 ତାରିଖରେ ପାନିପଥ ଯୁଦ୍ଧ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହେଲା? 1936 ମସିହା ଏପ୍ରିଲ 1ରେ, ଯାହାକୁ ଆମେ ଉତ୍କଳ ଦିବସ ବୋଲି ପାଳନ କରୁଛେ। କଲେକ୍ଟର ପଦବୀ କେବେ ସୃଷ୍ଟି ହୋଇଥିଲା? ଯାହାକି ଭାରତର ସବୁଠୁ ବଡ଼ ପଦବୀ କଲେକ୍ଟର ପଦବୀ, 1772 ମସିହାରେ ସୃଷ୍ଟି ହୋଇଥିଲା। ଆମ ଦେଶରେ କିଏ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି? ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି। ଗଣତନ୍ତ୍ର ଶାସନରେ ଶାସନର ମୁଖ୍ୟ କିଏ? ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟରେ କୁହନ୍ତୁ। ଏହା ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? ଆଉ ଏହାର ଉତ୍ତର ହେଉଛି କୋଲକାତାରେ ଗାନ କରାଯାଇଥିଲା। ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? ଯାହାକି ଦିଲ୍ଲୀରେ ଅବସ୍ଥିତ ଲାଲକିଲ୍ଲା, ଶାହଜାହାନ ଏହାର ନିର୍ମାଣ କରିଥିଲେ। ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 1576 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ, ମୋଗଲଙ୍କ ଶାସନ ସମୟରେ ରାଜଭାଷା କ'ଣ ଥିଲା? ମୋଗଲଙ୍କ ଶାସନ ସମୟରେ ପାରସୀ ଥିଲା ରାଜଭାଷା। ତେବେ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ସେୟାର କରି ଚାହିଁବେ, ଜଣାଇବାକୁ ଚାହୁଁଛନ୍ତି, ସେୟାର କରି ଜଣାନ୍ତୁ।